ମୋ ନାଁ ହେଉଛି ସନ୍ଧ୍ୟାରାଣୀ ନାୟକ ଆଉ ମୁଁ କରଞ୍ଜିଆ 30 କରଞ୍ଜିଆ ST କନଷ୍ଟିଚ୍ୟୁଏନ୍ସିର ଜଣେ ଭୋଟଦାତା। ଆଉ ମୋର ଏବେ ଏଇଥର ପ୍ରଥମ ଥର ପାଇଁ ମୋର ଇଲେକ୍ସନ୍ ଟ୍ରେନିଂ ପଡ଼ିଛି। ତେଣୁକରି ମୁଁ ଭୋଟଦାନ କେନ୍ଦ୍ରରେ ଭୋଟ ଦେବାରୁ ବଞ୍ଚିତ ହେଇଛି। ସେଥିପାଇଁ ମୁଁ ପୋଷ୍ଟାଲ ଭୋଟିଂ ଦେବା ପାଇଁ ଇଚ୍ଛୁକ, ମାନେ ଇଚ୍ଛା ପ୍ରକାଶ କରିଛି ମୋର ମତଦାନକୁ ଦେବା ପାଇଁ। ତେଣୁକରି ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଏଇଭଳିଆ ଗୋଟେ ପ୍ରୋସିଜିଅର ବି ଅଛି, ଯେଉଁଟାକି ଆମର ଯେଉଁମାନେ ଭୋଟ ମାନେ ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟିରେ ଯେଉଁମାନେ ରହୁଛନ୍ତି, ସେମାନେ ହୁଏତ କେତେବେଳେ କେମିତି ଏଥିରୁ ମାନେ ନିଜ ମତଦାନରୁ ବଞ୍ଚିତ ରହୁଛନ୍ତି, ଯେଉଁଟାକି ଏଇଟା ଗୋଟେ ଭଲ ପ୍ରୋସେସ୍ ଗୋଟେ ଅଛି, ଯେଉଁଥିରେ ସେ ନିଜର ପ୍ରାର୍ଥୀକୁ ସେମାନେ ଚୟନ କରିପାରିବେ। ଆଉ ଆମର ଯେହେତୁ ଏଠି କରଞ୍ଜିଆ ସବ୍ କଲେକ୍ଟର ଅଫିସରେ ହେଉଛି, ଆମର ଏଇଟା ଆମକୁ ସୁବିଧା ହେଇଛି। ଆମେ ଏଠୁ ପାଖରୁ ଟ୍ରେନିଂ ନେଇକି ଆସିକି ଆମେ ଦେଇପାରୁଛୁ। ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ସବୁଥର ବାଲାଟ ଇଏରେ ୟୁନିଟ୍ରେ ଭୋଟ ଦେଇଛି। ଏବେ ଏଇଟା ପୋଷ୍ଟାଲ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଇଟା ମୁଁ ବାର୍ତ୍ତା ଦେଉଛି ସମସ୍ତଙ୍କୁ ଯେ ଯେଉଁମାନେ ସର୍ଭିସ୍ ହୋଲ୍ଡର, ଯେଉଁମାନଙ୍କ ଡ୍ୟୁଟି ପଡ଼ୁଛି, ସେମାନେ ଏଇଟା ନିଶ୍ଚିତ ଭାବରେ କରନ୍ତୁ।
ହଉ, ମୁଁ ନିଜର ପରିଚୟ ପ୍ରଥମେ ଦେବା ପାଇଁ ଚାହୁଁଛି। ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ଆମ ଘର ଏଇ ଏରିଆ ଉପରେ। ମୁଁ ଗୁଲି ସ୍କୁଲର ଅପର ପ୍ରାଇମେରୀ ସ୍କୁଲର ଟିଚର ଜଣେ। ମୋତେ ପୋଷ୍ଟାଲ ଭୋଟିଂ ଦେଇକି ବହୁତ ଖୁସି ଲାଗିଲା। ଯାହା ହଉ, ଲୋକସଭା ଆଉ ବିଧାନସଭାର ପର୍ସନାଲ ପେପର ନେଇକି ସେଠି ଫିଡ଼ିଂ କରିକି ଇଙ୍କ ଦ୍ୱାରା ଆମେ ସବୁ କଲୁ ପୋଷ୍ଟାଲ। ଆଉ ସେଥିରେ ଆମେ ବହୁତ ଖୁସି। ଯାହା ହଉ, ଆମେ ନିଜେ ବାଛି ପାରୁଛୁ, ନିଜର ମତଦାନ ନିଜେ ଦେଇପାରୁଛୁ। ମୁଁ ଚାହିଁବି ଯେ ସମସ୍ତେ ନିଜର ମତଦାନ ଦିଅନ୍ତୁ। 100% ଭାବରେ ନିଜର ମତଦାନ ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ସେତିକି ମୋର କହିବା ପାଇଁ ଚାହେଁ।